ଆଜି ସ୍ୱର୍ଗତ ରମେଶ ଚନ୍ଦ୍ର ବେହେରାଙ୍କ ସ୍ମୃତି କମିଟି ତରଫରୁ ଏବଂ ସ୍ୱର୍ଗତ ରମେଶ ଚନ୍ଦ୍ର ବେହେରାଙ୍କ ଦଶମ ଶ୍ରାଦ୍ଧବାର୍ଷିକୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ସିମୁଳିଆ ହୋଟେଲରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ସ୍ୱାଧୀନତାର ପବିତ୍ର ଦିବସ ଉପଲକ୍ଷେ ସମସ୍ତଙ୍କ ହାତରେ ରକ୍ତଦାତାଙ୍କୁ ଗୋଟେ ଗୋଟେ ତିରଙ୍ଗା ଦିଆଯାଉଛି। ଏ ଉଦ୍ଦେଶ୍ୟରେ ଆମ ଗହଣରେ ଅଛନ୍ତି ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ। ତାଙ୍କୁ ପଚାରିବେ ଆଜି ସେ କେତେ ଏଇ ଯେଉଁ ବ୍ଲଡ଼ ରକ୍ତଦାନ ଶିବିର ଉତ୍ସାହିତ ଅଛନ୍ତି। ଆଜି ଯେଉଁ ରକ୍ତଦାନ ଶିବିର ହେଉଛି ତା ବିଷୟରେ ପଦେ ଆପଣ କୁହନ୍ତୁ।
ଆଜି ଯେଉଁଭଳିଆ ପାଗ କରି ହେଇଥିଲା, ମୋ ମନର ନିରୁତ୍ସାହିତ ଆସିଥିଲା ସକାଳେ ଯେଉଁଭଳିଆ ପାଗ ହେଇଥିଲା। କିନ୍ତୁ ରମେଶ ଚନ୍ଦ୍ର ମୋ ମାମୁଁଙ୍କର ଯେଉଁ ସ୍ମୃତି କମିଟି ହେଇଛି, ତାର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ରକ୍ତଦାନ ହେବ। ଏବଂ ଏ କାର୍ଯ୍ୟକ୍ରମ ତାଙ୍କର ବଡ଼ ପୁଅ ମୁନା ଓ ସାନ ପୁଅ ଲୁନା ଦୁଇ ଜଣ ଠିକ୍ ରକମ ସମ୍ପାଦନ କରୁଛନ୍ତି, ଯେଉଁଥିପାଇଁ ମାମୁଁଙ୍କର ଦଶମ ନବମ ଯାଇ ଦଶମରେ ପହଞ୍ଚିଲା, ତଥାପି ଲୋକଙ୍କର ଏଠି ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାହା ମୁଁ ଆଜି ନିଜେ ସ୍ୱଚକ୍ଷୁରେ ଦେଖିପାରୁଛି।
ସାର୍, ପଦେ ସାର୍ଙ୍କ ବିଷୟରେ କହିବେ। ଆପଣ ତ ପ୍ରତ୍ୟେକ ବର୍ଷ ଏଇ ଅନୁଷ୍ଠାନରେ ଆସନ୍ତି ଏବଂ ଓତପ୍ରୋତ ଭାବେ ଜଡ଼ିତ। ସାର୍ଙ୍କ ବିଷୟରେ ପଦେ କହିବେ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ ପଦେ କହିବେ।
ରମେଶ ଚନ୍ଦ୍ର ବେହେରା ମୋର ବନ୍ଧୁ ଥିଲେ। ଆଜକୁ 10 ବର୍ଷ ତଳେ ଏଇ ଦିନରେ ସେ ସ୍ୱର୍ଗାରୋହଣ ଗମନ କରିଥିଲେ। ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ରମେଶ ଚନ୍ଦ୍ର ବେହେରାଙ୍କ ସ୍ମୃତି କମିଟି ହେଉଛି, ସେ ତାଙ୍କ ସ୍ମୃତିଚାରଣ ସଙ୍ଗେ ସଙ୍ଗେ ଯେଉଁ ଗୋଟେ ରକ୍ତଦାନ ଗୋଟେ ମହତ ପୁଣ୍ୟ କାମ ସେ ଅର୍ଜନ କରୁଛନ୍ତି। ସ୍ୱର୍ଗରେ ଥାଇ ତାଙ୍କ ଆତ୍ମା ନିଶ୍ଚିତ ଖୁସି ହେଉଥିବ, ଉଲ୍ଲସିତ ହେଉଥିବ। ଏଭଳି ଏକ ପବିତ୍ର କାମ ତାଙ୍କର ଦୁଇ ପୁଅ ମୁନା ଓ ଲୋନା ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ସମସ୍ତଙ୍କର ସହଯୋଗ ମୋତେ ଅଭିଭୂତ କରିଛି। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଭଲ କାମ ପାଖରେ ପାଗକେ ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ, ଏଇଟା ପ୍ରମାଣିତ ହେଇଛି। ଗୋଟେ ମହତ କାମ ପାଇଁ ଏଠି ପାଗ ମଧ୍ୟ ହାର ମାନିଛି। ବହୁ ସଂଖ୍ୟାରେ ଆବେଗପୂର୍ଣ୍ଣ ହୃଦୟରେ ଲୋକମାନେ ସ୍ୱଚ୍ଛ ସ୍ୱ ଇଚ୍ଛାରେ ଯେଉଁ ରକ୍ତଦାନ କରୁଛନ୍ତି ଓ ରକ୍ତଦାନ କରିବା ଯେଉଁ ଆବେଗ ସମସ୍ତଙ୍କୁ ଆହ୍ୱାନ ରୂପେ ଗ୍ରହଣ କରିଛନ୍ତି ସେମାନେ, ମୋତେ ବହୁତ ଖୁସି ଲାଗୁଛି। 10 ବର୍ଷ ପରେ ମଧ୍ୟ ରମେଶ ଚନ୍ଦ୍ର ବେହେରା ଆମ ଭିତରେ ବଞ୍ଚି ରହିଛନ୍ତି, ଆମ ଭିତରୁ ଦୂରେଇ ଯାଇନାହାନ୍ତି। ଏ ଅଞ୍ଚଳ ମାଟି ପାଣି ପବନ ତାଙ୍କୁ ଭଲ ପାଉଛି, ଯେମିତି ସେଦିନ ଭଲ ପାଉଥିଲା ଆଜି ବି ସେ ଭଲ ପାଉଛି। ଆମେ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ।
ବଡ଼ ପୁଅ ହିସାବରେ ଆଜି ଆପଣ କେତେ ଖୁସି ଲାଗୁଛି, ଆପଣଙ୍କୁ ଅନୁଭବ ହେଉଛି? ବାପା ତ ଆପଣଙ୍କ ଗହଣରେ ନାହାନ୍ତି, ତଥାପି ବାପାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ପ୍ରଥମ କଥା ହେଲା, ମୁଁ ବାପାଙ୍କୁ ୟା ଭିତରେ ମୁଁ ଦେଖୁଛି, ଏଇ ଯେଉଁ ହସ ଖୁସି ଜିନିଷଟା ଚାଲିଛି ବାପାଙ୍କର ସବୁବେଳେ ଲାଇଫ୍ରେ, ଏଇ ଜିନିଷଟାକୁ ସମସ୍ତେ ଭଲ ପାଆନ୍ତି। ସେଇଟାକୁ ଆମ କମିଟିର ସଦସ୍ୟମାନେ ତଥା ପରିବାର ବନ୍ଧୁମାନେ ସମସ୍ତ ପ୍ରକାରଙ୍କ ସାହାଯ୍ୟ ସହଯୋଗର ଏଇ ଜିନିଷ 10 ବର୍ଷ ଧରି ଚାଲିଛି। ରକ୍ତଦାନ ଶିବିରଟା ସ୍ପେଶାଲି ବହୁତ ସୁରୁଖୁରୁରେ ନେଇଯାଉଛନ୍ତି। ତା ଦେହରେ ମୁଖ୍ୟ ପରଗରା ଅଛନ୍ତି ନୀଲୁ, ବାପୁନ, ଅଜୁ, ଏମାନେ ମୁଖ୍ୟ ଅଂଶ। ସେମାନେ ୟଙ୍ଗ ପିଲା, ସେମାନଙ୍କର ଯେଉଁ ଟାଇପ୍ର ଏଗ୍ରେସିଭନେସ୍ ଅଛି ଯେ ଆମେ ବ୍ଲଡ଼ ଡୋନେସନ୍ ଦେଇକି ରକ୍ତଦାନ କରିକି ଆମେ ଲୋକଙ୍କର ଜୀବନ ବଞ୍ଚେଇବା, ଏଇଟା ବହୁତ କମ୍ ଲୋକମାନଙ୍କର ଦେଖେ। ସେ ସମୟ ସମାଜ ପାଇଁ ସେ ଆଜି ଉଦାହରଣ। ସମସ୍ତଙ୍କ ସହଯୋଗରେ ଏଇଟା ଚାଲୁଛି। ତେଣୁ ଆମ ପରିବାର ତରଫରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି।